Hi friends, power of motivation ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ମଧ୍ୟ ନିଅନ୍ତୁ। ତେବେ କାହାଣୀଟି ଏହିପରି, ଯଦି ଆପଣ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଆପଣଙ୍କୁ ଏହି ଦୁନିଆର କୌଣସି ବି ଶକ୍ତି ରୋକିପାରିବ ମଧ୍ୟ ନାହିଁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦୋସ୍ତ, ଗୋଟିଏ ସମୟର କଥା, ଯେତେବେଳେ ଭଗବାନ ବୁଦ୍ଧ ଶ୍ରାବସ୍ତୀରେ ମଧ୍ୟ ରହୁଥିଲେ, ସେତେବେଳେ କୌଶଳ ନରେଶ ପ୍ରସଞ୍ଜିତ ମଧ୍ୟ ଆସିଲେ। ସେଠାରେ ତଥାଗତ ବୁଦ୍ଧ ବିଶ୍ରାମ ମଧ୍ୟ କରୁଥିଲେ ଏବଂ ସେ ରଥରୁ ଓହ୍ଲାଇ ଆସି ତଥାଗତ ବୁଦ୍ଧଙ୍କର ସାମ୍ନାରେ ବସି ମଧ୍ୟ ଗଲେ ଏବଂ ସେ ବୁଦ୍ଧଙ୍କୁ ପ୍ରାର୍ଥନା କଲେ କି ସେ କାଲି ପାଇଁ ତାଙ୍କର ଆମନ୍ତ୍ରଣ ସ୍ୱୀକାର ମଧ୍ୟ କରନ୍ତୁ। ସେ ଦ୍ୱିତୀୟ ଦିନ ନଗରରେ ସାର୍ବଜନିକ ଧର୍ମ ଉପଦେଶ ଦେବା ପାଇଁ ମଧ୍ୟ ପ୍ରାର୍ଥନା କଲେ, ଯାହାଫଳରେ ଲୋକମାନେ ତାଙ୍କର ଦର୍ଶନ କରି ମଧ୍ୟ ପାରିବେ ଏବଂ ତାଙ୍କ ଉପଦେଶ ଶୁଣି ତାଙ୍କୁ ଗ୍ରହଣ ମଧ୍ୟ କରିପାରିବେ। ଭଗବାନ ବୁଦ୍ଧ ତାଙ୍କର ନିମନ୍ତ୍ରଣ ସ୍ୱୀକାର ମଧ୍ୟ କଲେ ଏବଂ ଦ୍ୱିତୀୟ ଦିନ ଭିକ୍ଷୁମାନଙ୍କ ସହ ନଗରରେ ପ୍ରବେଶ ମଧ୍ୟ କଲେ। ରାଜା ତଥାଗତଙ୍କୁ ପ୍ରାର୍ଥନା ମଧ୍ୟ କଲେ କି ସେ ଖୋଲା ସଭାରେ ଭାଷଣ ମଧ୍ୟ ଦିଅନ୍ତୁ। ସେହି ସମୟରେ ତାଙ୍କର ପ୍ରବଚନ ଶୁଣିବା ଲୋକ ବହୁତ ମଧ୍ୟ ଥିଲେ। ଏହି ସମୟରେ ଗୌତମ ବୁଦ୍ଧ ଦୁଇ ଜଣ ବେପାରୀଙ୍କର କାହାଣୀ ମଧ୍ୟ କହିଲେ। ସେହି ସମୟରେ ଶ୍ରୋତାମାନଙ୍କ ମଧ୍ୟରେ ଦୁଇ ଜଣ ବେପାରୀ ମଧ୍ୟ ଥିଲେ। ଜଣେ ଭାବିଲା, ମହାରାଜ ଏହା କେତେ ବଡ଼ ବୁଦ୍ଧିମାନର କାମ ମଧ୍ୟ କଲେ, ଏହି ପ୍ରକାରର ସାର୍ବଜନିକ ଧର୍ମ ଉପଦେଶର ସଭା ମଧ୍ୟ କରିଛନ୍ତି। ଏହି ଉଦ୍ଦେଶ୍ୟ କେତେ ବ୍ୟାପକ ମଧ୍ୟ ଅଟେ ଏବଂ ଏହି ଉଦ୍ଦେଶ୍ୟ କେତେ ଗଭୀର ମଧ୍ୟ ଅଟେ। ଦ୍ୱିତୀୟ ବେପାରୀ ଛୋଟ ବିଚାର ରଖିଥିବା ମଣିଷଟିଏ ମଧ୍ୟ ଥିଲା। ସେ ଭାବିଲା, ଯେପରି କୌଣସି ବାଛୁରୀ ମା ପଛରେ ପଛରେ ଚାଲି ମଧ୍ୟ ଥାଏ, ସେହି ଗାଡ଼ିରେ ବନ୍ଧା ହୋଇଥିବା ଯାହାକୁ ସେ ଟାଣି ମଧ୍ୟ ଥାଏ, ସେହି ପ୍ରକାର ଏହି ବୁଦ୍ଧ ରାଜାଙ୍କ ଠାରେ ବନ୍ଧା ମଧ୍ୟ ହୋଇଅଛି। କିଛି ସମୟ ପରେ ଦୁଇ ବେପାରୀ ନଗରକୁ ଛାଡ଼ି ଯେତେବେଳେ ଗୋଟିଏ ମଦ ଦୋକାନରେ ପହଞ୍ଚିଲେ, ଯେଉଁଠାରେ ଦୁଇ ଜଣ ଏକା ସାଙ୍ଗରେ ଅଟକି ମଧ୍ୟ ଥିଲେ। ମଦ୍ୟପାନ କରିବା ସମୟରେ ଯିଏ ଭଲ ବେପାରୀ ଥିଲା, ତାଙ୍କୁ ତାଙ୍କ କୂଳ ଦେବତା ସଂଯମ ରଖିଲେ ଏବଂ ତାର ରକ୍ଷା ମଧ୍ୟ କଲେ। ଅନ୍ୟକୁ କୌଣସି ଦୁଷ୍ଟ ପ୍ରେତାତ୍ମା ମଦ ପିଇବା ପାଇଁ ପ୍ରେରଣା ମଧ୍ୟ ଦେଲା, ଯେତେ ପର୍ଯ୍ୟନ୍ତ ସେ ନିଦରେ ବେହୋସ ନ ମଧ୍ୟ ହୋଇଅଛି। ସେ ମଦ ଦୋକାନ ପାଖରେ ହିଁ ରାସ୍ତା ପାଖରେ ପଡ଼ି ମଧ୍ୟ ଗଲା। ପ୍ରାତଃ ସମୟରେ ଯେତେବେଳେ ବେପାରୀମାନଙ୍କର ଗାଡ଼ି ସେଠାରୁ ବିଦାୟ ହେବାକୁ ଲାଗିଲା, ସେତେବେଳେ ଗାଡ଼ିବାଲାମାନେ ରାସ୍ତା କଡ଼ରେ ପଡ଼ିଥିବା ସେହି ବେପାରୀକୁ ଦେଖି ପଚାରିଲେ ମଧ୍ୟ ନାହିଁ ଏବଂ ସେ ଗାଡ଼ିର ଚକ ତଳେ ଆସି ମରି ମଧ୍ୟ ଗଲା। ଯେଉଁ ଭଲ ବେପାରୀ ଥିଲା, ସେ ଦୂର ଦେଶକୁ ଯାଇ ପହଞ୍ଚି ମଧ୍ୟ ଗଲା। ସେତେବେଳେ ଏହି ଘଟଣାର ବିଚିତ୍ରତା ଉପରେ ବିଚାର କରି ଭଗବାନ ବୁଦ୍ଧ ଜନତାଙ୍କୁ ଉପଦେଶ ମଧ୍ୟ ଦେଲେ ଏବଂ ତଥାଗତ ସେହି ଦୁଷ୍ଟ ବେପାରୀର ମୃତ୍ୟୁର କାରଣ ମଧ୍ୟ ବତାଇଲେ। ତାପରେ ତଥାଗତ ଏହା ମଧ୍ୟ କହିଲେ, ମନ ହିଁ ସବୁଠାରୁ ମୂଳ ମଧ୍ୟ ଅଟେ, ମନ ହିଁ ମାଲିକ ମଧ୍ୟ ଅଟେ, ମନ ହିଁ କାରଣ ମଧ୍ୟ ଅଟେ। ଯଦି ମଣିଷର ମନ ଦୁଷ୍ଟ ହୋଇଥାଏ, ତାହେଲେ ସେ ଦୁଷ୍ଟ ଲୋକ ବୋଲି ପରିଚିତ ମଧ୍ୟ ହୁଏ ଏବଂ ଦୁଷ୍ଟ କାର୍ଯ୍ୟ ସେ କରି ମଧ୍ୟ ଥାଏ। ସେତେବେଳେ ଦୁଃଖ ସେହି ମଣିଷର ପଛେ ପଛେ ଏହିପରି ଲାଗି ରହିଥାଏ, ଯେପରି ଗାଡ଼ିର ଚକା ଟାଣୁଥିବା ଶଗଡ଼ ପଛେ ପଛେ ଲାଗି ମଧ୍ୟ ଥାଏ। ତଥାଗତ ଏହା ମଧ୍ୟ କହିଲେ, ମନ ହିଁ ସବୁଠାରୁ ମୂଳ ମଧ୍ୟ ଅଟେ, ମନ ହିଁ ଶାସନ ମଧ୍ୟ କରିଥାଏ, ମନ ହିଁ ଯୋଜନା ବନାଇ ମଧ୍ୟ ଥାଏ। ଯଦି ମଣିଷର ମନ ଶୁଦ୍ଧ ଥାଏ, ତାହେଲେ ସେ ଶୁଦ୍ଧ ବାଣୀ କହି ମଧ୍ୟ ଥାଏ ଏବଂ ଭଲ ଭଲ କାର୍ଯ୍ୟ କରି ମଧ୍ୟ ଥାଏ ଏବଂ ଏହି ପ୍ରକାରର ସୁଖ ମଣିଷର ପଛେ ପଛେ ଏପରି ଲାଗି ରହିଥାଏ, ଯେପରି କୌଣସି ସାଥୀ ଛାଡ଼ୁ ନଥିବା ଛାଇ ଏବଂ ବସ୍ତୁ ଅଟେ। ଏହିସବୁ ଶୁଣିବା ପରେ ରାଜା ଏବଂ ମନ୍ତ୍ରୀ ତଥା ଅଗଣିତ ଲୋକମାନେ ବୌଦ୍ଧ ଧର୍ମର ଦୀକ୍ଷା ଗ୍ରହଣ ମଧ୍ୟ କଲେ ଏବଂ ସେମାନେ ବୁଦ୍ଧଙ୍କର ଶିଷ୍ୟ ମଧ୍ୟ ହୋଇଗଲେ। ତ ଦୋସ୍ତ, ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳିଥାଏ କି ଆଜିର ବ୍ୟସ୍ତ ବିବ୍ରତ ଦୁନିଆରେ ଆମର ମନର ବହୁତ ସାରା ଚିନ୍ତା ଲାଗି ମଧ୍ୟ ରହିଥାଏ। ମନରେ ବହୁତ ଅଶୁଦ୍ଧ ବିଚାର ଆସିବାକୁ ମଧ୍ୟ ଲାଗିଥାଏ, ଯାହାଦ୍ୱାରା ଆମେ ଭୁଲ କାର୍ଯ୍ୟ କରି ମଧ୍ୟ ଥାଉ। ଏଥିପାଇଁ ଚେଷ୍ଟା କରନ୍ତୁ, ମନରେ ବିଚାର କମ୍ରୁ କମ୍ ମଧ୍ୟ ଆଣନ୍ତୁ। ସର୍ବଦା ମନ ଅନୁସାରେ ଚାଲନ୍ତୁ ମଧ୍ୟ ନାହିଁ। ଯଦି କୌଣସି ବି ବିଚାର ଆସେ, ତାହେଲେ ମନର ସହିତ ହୃଦୟ ସହକାରେ ଚିନ୍ତା ମଧ୍ୟ କରନ୍ତୁ, କାରଣ ଯଦି ଆପଣଙ୍କର ମନ ଶୁଦ୍ଧ ଅଛି, ତାହେଲେ କାର୍ଯ୍ୟ ମଧ୍ୟ ଭଲ ହେବ। ଯଦି କାର୍ଯ୍ୟ ଭଲ ହେବ, ତାହେଲେ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ମଧ୍ୟ ହେବ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ମଧ୍ୟ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ।
ଏହିପରି ଲାଇଫ୍ ଚେଞ୍ଜିଂ ଏବଂ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ତେବେ ପୁଣି ଦେଖାହେବ କିଛି ଏହିପରି ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।